ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ କ'ଣ ରହିଛି। ମାଓଦମନ ଅଭିଯାନକୁ ବଡ଼ ସଫଳତା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଶା ଆନ୍ଧ୍ର ପୋଲିସର ଏନକାଉଣ୍ଟରରେ 24 ମାଓବାଦୀ ନିହତ। ଟପ୍ ମାଓନେତା ଗଜରାଲା ରବି ମୃତ, ଖସିଗଲା ଆରକେ। ଘନଉଛି ବାତ୍ୟା ବିପଦ। ରାତିରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ଡିପ୍ ଡିପ୍ରେସନ। 27ରୁ ପ୍ରବଳ ବର୍ଷା, ବଢ଼ିବ ପବନର ବେଗ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସମ୍ ତନାଘନା, ସୋଆ ୟୁନିଭର୍ସିଟି ଭିସିଙ୍କୁ ପୋଲିସର ଜେରା। ଡିଏମ୍ଇଟିଙ୍କ ଅଫିସରେ ଖୋଲତାଡ଼। ଆରଡିସିଙ୍କ ସୂଚନା, କାଲିଠାରୁ ନଭେମ୍ବର 3 ମଧ୍ୟରେ ସତ୍ୟପାଠ ଜରିଆରେ ଯେ କେହି ଦେଇପାରିବେ ମତ। ଆଇନ ଥାଇ ମଧ୍ୟ ଅସହାୟ ସ୍ୱାସ୍ଥ୍ୟ ବିଭାଗ। ସିଲ୍ ପରେ ମଧ୍ୟ ଖୋଲିଛି ଅନେକ ହସ୍ପିଟାଲ। ସମକୁ ସିଲ୍ ପାଇଁ ଜୁଟେଇ ପାରୁନି ସାହସ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଦିଲ୍ଲୀ ଗସ୍ତର ଗୁମର ଖୋଲିଲେ ତାଲା। କହିଲେ ପ୍ରସାଦକୁ ହଟାଇବା ପାଇଁ ରାହୁଲଙ୍କ ନିକଟରେ ଦାବି କରିଛନ୍ତି ବିଧାୟକ। ହରିପ୍ରସାଦଙ୍କ ଉପରେ ମଧ୍ୟ ଅସନ୍ତୋଷକୁ ନେଇ ଚର୍ଚ୍ଚା। ଜାପାନୀ ଜ୍ୱର ମୁକାବିଲା, ମାଲକାନଗିରି ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସହିତ କେନ୍ଦ୍ରୀୟ ଟିମ୍ର ଆଲୋଚନା। ଟିକାକରଣକୁ ନେଇ ପରେ ନିଷ୍ପତ୍ତି। ଏଣେ 68ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବଂ ଟାଟା ସନ୍ସ ଅଧ୍ୟକ୍ଷ ପଦରୁ ବିଦା ହେଲେ ସାଇରସ୍ ମିସ୍ତ୍ରୀ। ମଧ୍ୟବର୍ତ୍ତୀକାଳୀନ ଚେୟାରମ୍ୟାନ ଭାବେ ଫେରିଲେ ରତନ ଟାଟା। ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ରାଜ୍ୟରେ ମାଓ ଦମନ ଅଭିଯାନରେ ସବୁଠାରୁ ବଡ଼ ସଫଳତା। ଓଡ଼ିଶା ଏବଂ ଆନ୍ଧ୍ର ପୋଲିସର ମିଳିତ ଆକ୍ରମଣରେ 24 ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ଏନକାଉଣ୍ଟର ଘଟିଛି ମାଓବାଦୀଙ୍କ ଗଡ଼ କୁହାଯାଉଥିବା ବିଚ୍ଛିନ୍ନ ଅଞ୍ଚଳର ବେଜିଂ ଜଙ୍ଗଲରେ। ମୃତକଙ୍କ ମଧ୍ୟରେ ଟପ୍ ମାଓନେତା ଗଜରାଲା ରବି ଏବଂ ଅରୁଣା ଅଛନ୍ତି। ରାମକୃଷ୍ଣଙ୍କ ପୁଅ ମଧ୍ୟ ପ୍ରାଣ ହରାଇଛି। ଗୁଳି ବିନିମୟରେ ଆନ୍ଧ୍ର ଗ୍ରେହାଉଣ୍ଡର ଜଣେ ଯବାନ ଶହୀଦ ହୋଇଛନ୍ତି। ମାଓବାଦୀଙ୍କ ମୃତଦେହକୁ ମାଲକାନଗିରିକୁ ଅଣାଯାଇଛି।
हमला ଲାଲଗଡ଼ରେ ଲାଲ ବାହିନୀ ଉପରେ ଜୋରଦାର ହମଲା। ଆକ୍ରମଣର ଜବାବରେ ପ୍ରତି ଆକ୍ରମଣ, ଆଉ ଏ ହେଉଛି ତାର ପରିଣତି। ଓଡ଼ିଶା ଓ ଆନ୍ଧ୍ର ପୁଲିସକୁ ବଡ଼ ଧରଣର ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ 24 ମାଓବାଦୀ ମୃତ। ମୃତକଙ୍କ ମଧ୍ୟରେ ଅଛନ୍ତି ଟପ୍ ମାଓ ନେତା ଗଜରାଲା ରବି ଓ ଅରୁଣା। ରବିଙ୍କ ଉପରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ବି ଥିଲା। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଇଏ ହେଉଛି ମାଲକାନଗିରି ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ, ମାଓବାଦୀଙ୍କ ଅଡ୍ଡା। ଏଠି ଚାଲେ ଲାଲ ବାହିନୀର ରାଜ। ରାମଗଡ଼ ପଣସପୁଟ ମଝାମଝି ବେଞ୍ଜିଂ ଜଙ୍ଗଲରେ ଚାଲିଥିଲା ମାଓ କ୍ୟାମ୍ପ। କ୍ୟାମ୍ପ ଚଳାଇଥିଲେ ଟପ୍ ମାଓ ନେତା ଉଦୟ ଓ ରାମକୃଷ୍ଣ। ଖବର ପାଇ ଏମାନଙ୍କ ଏରିଆରେ ପହଞ୍ଚି କମ୍ବିଂ ଆରମ୍ଭ କରିଥିଲେ ଆନ୍ଧ୍ର ପୁଲିସର ଗ୍ରେହାଉଣ୍ଡ ଓ ଓଡ଼ିଶା ପୁଲିସ। ଆଜି ସକାଳେ ମୁହାଁମୁହିଁ ହେଲେ ସୁରକ୍ଷାକର୍ମୀ ଓ ମାଓବାଦୀ। ଫାୟାରିଂ କଲେ ମାଓବାଦୀ, ପାଲଟା ଜବାବ ଦେଲେ ସୁରକ୍ଷାକର୍ମୀ। ବେଶ କେଇ ସମୟ ଧରି ଚାଲିଲା ଗୁଳି ବିନିମୟ। ସୂଚନା ଅନୁସାରେ 50ରୁ ଅଧିକ ମାଓବାଦୀ ଥିଲେ କ୍ୟାମ୍ପରେ। ତେବେ ଗୁଳି ବିନିମୟ ପରେ ବଡ଼ ଧରଣର ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ।
कुछ दिन पूर्व ଆମମାନଙ୍କୁ ଇନଫର୍ମେସନ୍ ଥିଲା କି କଟ୍ ଅଫ୍ ଏରିଆରେ, ଚିତ୍ରକୋଣ୍ଡା ଥାନା ଏରିଆରେ Andhra Odisha border special zone committee member ଏକଠା ଅଛନ୍ତି। ଆଜି ରାତି ଅର୍ଲି ମର୍ଣ୍ଣିଂ ଗୋଟେ ଜଏଣ୍ଟ ଅପରେସନ୍ ହୋଇଛି ଓଡ଼ିଶା और ଆନ୍ଧ୍ରପ୍ରଦେଶ ପୁଲିସ ଭିତରେ।
ଡେଡ୍ ବଡି ଆମ ପାଖରେ ପହଞ୍ଚି ଯାଇଛି। ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, SZC member Ganesh ଓ SZC member ଦୟାଙ୍କର ପୋଲିସ ଆକ୍ସନରେ ମୃତ୍ୟୁ ହୋଇଛି। ବାକି ଡେଡ୍ ବଡି ଆଇଡେଣ୍ଟିଫିକେସନ୍ କଲା ପରେ ଆପଣମାନଙ୍କୁ କ୍ଲିୟର କଥା ଜଣାଯାଇପାରିବ।
ମାଓଦମନ ଅଭିଯାନରେ ଉଭୟ ଆନ୍ଧ୍ର ଓ ଓଡ଼ିଶା ପୁଲିସକୁ ଇଏ ଏକ ବଡ଼ ଧରଣର ସଫଳତା। ରାଜ୍ୟରେ ପ୍ରଥମ ଥର ପାଇଁ ଏତେ ସଂଖ୍ୟାରେ ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏନକାଉଣ୍ଟରରେ। ତେବେ ପୁଣି ଥରେ ଖସିଯାଇଛି ଆଉ ଜଣେ ଟପ୍ ମାଓ ନେତା ରାମକୃଷ୍ଣ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଏକ ବଡ଼ ଧରଣର ଆକ୍ରମଣ ଯୋଜନା ଥିଲା ଲାଲ ବାହିନୀର। ଗୁଳି ବିନିମୟ ପରେ ପୁଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି।
आर्म्स अभी तक हमें 3 AK-47, 3 SLR, 1 INSAS, 2 303 और 4 कंट्री मेड वेपन मिले हैं। 50 के ऊपर अप्रॉक्सीमेट नक्सल थे, क्योंकि 50 के ऊपर हमें बैग मिले हैं वहाँ पे, तो 50 के ऊपर नक्सल थे।
ପୂର୍ବରୁ 2013ରେ ମାଲକାନଗିରିରେ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ପଡ଼ିଆ ବ୍ଲକର ସିଆଲଦା ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଗୁଳିରେ 14 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ତାପରେ ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମାଓ ପ୍ରଭାବ ହ୍ରାସ ପାଇଥିଲା। Bureau report, OTV.
ଏନକାଉଣ୍ଟରରେ 24 ମାଓବାଦୀଙ୍କ ମୃତ୍ୟୁ ପୋଲିସ ପାଇଁ ବଡ଼ ସଫଳତା। ସେପଟେ ମାଓବାଦୀଙ୍କ ପାଇଁ ଇଏ ଏକ ବଡ଼ ଶକ୍ତ ଧକ୍କା, କାରଣ ମୃତକଙ୍କ ମଧ୍ୟରେ ଅଛନ୍ତି 10 ଟପ୍ ମାଓନେତା, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ଗଜରାଲା ରବି ଏବଂ ଦୟା ଭଳି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଜିର ଘଟଣା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ କାମ କରୁଥିବା Andhra Odisha border special zonal କମିଟିର ଶକ୍ତି କମିବ ବୋଲି ଚର୍ଚ୍ଚା ବି ହେଉଛି।
2004ରୁ 2013 ମାଲକାନଗିରି ସମେତ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାଲିଥିଲା ମାଓ ତାଣ୍ଡବ। 2004 କୋରାପୁଟ ଆକ୍ରମଣ, 2008 ଆଲମପକ୍କା ହମଲା, 2008 MV 126 landmine ବିସ୍ଫୋରଣ, 2011 ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳ ଭିନିଲ କ୍ରିଷ୍ଣାଙ୍କ ଅପହରଣ। ଲାଲ ବାହିନୀର ଆତଙ୍କର ଇଏ ଗୋଟିଏ ପରେ ଗୋଟିଏ ଉଦାହରଣ। ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଏହିସବୁ ଯୋଜନାକୁ ଅଞ୍ଜାମ ଦେଇଥିଲା Andhra Odisha border special zonal committee, ଯେଉଁ କମିଟିରେ ଅଛନ୍ତି ଆର୍ କେ ଓରଫ ରାମକୃଷ୍ଣା ଓ ଉଦୟ ଭଳି ମାଓ ନେତା। ତେବେ 2013 ମାଲକାନଗିରି ପଡ଼ିଆ ଏନକାଉଣ୍ଟରରେ 14 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ତାପରେ କେବଳ ମାଲକାନଗିରି ନୁହେଁ, ଅବିଭକ୍ତ କୋରାପୁଟରେ କମିଥିଲା ମାଓ ତାଣ୍ଡବ।
2013ର ଘଟଣା ପରେ ଆଜି ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା, ଯାହାଦ୍ୱାରା ଆନ୍ଧ୍ରା ଓଡ଼ିଶା ମାଓବାଦୀ ଡିଭିଜନ ଦୁର୍ବଳ ହେବା ସହ ଆଗାମୀ ଦିନରେ ପୋଲିସ ମାଓ ଦମନ ନେଇ ଏହା ନିଶ୍ଚିତ ଭାବରେ ସହାୟକ ହେବ।
ଆଜିର ଏନକାଉଣ୍ଟରରେ ପ୍ରାଣ ହରାଇଥିବା ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 6 କ୍ୟାଡର ମାଓବାଦୀ। ବଡ଼ କଥା ହେଉଛି, ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛି ଟପ୍ ମାଓ ନେତା ରାମକୃଷ୍ଣାର ପୁଅ ମୁନ୍ନା। ଏମିତି ବି ସବ୍ୟସାଚୀ ପଣ୍ଡା ଦଳ ଛାଡ଼ିବା ଓ ପରେ ଆତ୍ମସମର୍ପଣ କରିବାରୁ ଗଞ୍ଜାମ, ଗଜପତି ଓ କନ୍ଧମାଳ ବେଲଟରେ ମାଓ ସଂଗଠନ ଦୁର୍ବଳ ହୋଇଥିଲା। ସକ୍ରିୟ ରହିଛି Andhra Odisha border special zonal committee. ତେବେ ଆଜିର ଆକ୍ରମଣ ପୋଲିସ ବାହିନୀ ପାଇଁ ସଫଳତା। ଏହି ଧାରା ଜାରି ରହିଲେ ମାଓ ସଂଗଠନ ଆହୁରି ଦୁର୍ବଳ ହୋଇପାରେ।
Andhra Odisha border zonal committee ଏରିଆରେ ଏଇଟା ହେଉଛି ଗୋଟେ ମେଜର ସକ୍ସେସ୍। କାହିଁକି ମେଜର ସକ୍ସେସ୍ ଏଇଥିପାଇଁ କୁହାଯାଉଛି ଯେ ଆପଣ ଦେଖିବେ ଦୀର୍ଘ 40 ବର୍ଷ ହବ କି ବା ଲାଷ୍ଟ 10 ଇୟର୍ସ ବି ନେବେ ଦେଖିବେ ଯଦି, ମାଓଇଷ୍ଟ ମାନେ ସେ ଜାଗାରେ ମାନେ ଡୋମିନେଟ୍ କରି ରଖିଥିଲେ। ପ୍ରଥମ ଥର ପାଇଁ ସେମାନେ ମାଓଇଷ୍ଟକୁ ଆରାଉଣ୍ଡ 24 କ୍ୟାଡର୍ସକୁ ମାରିଛନ୍ତି।
ଏନକାଉଣ୍ଟରରେ 24 ମାଓବାଦୀଙ୍କ ମୃତ୍ୟୁ ପରେ Andhra Odisha border special zonal କମିଟିକୁ ଶକ୍ତ ଧକ୍କା ଲାଗିଛି। ଏବେ ସେମାନଙ୍କ ମୁଭମେଣ୍ଟ ଉପରେ ପୁରା ନଜର ରଖିଛି ପୋଲିସ ଓ ଗୋଇନ୍ଦା ବିଭାଗ। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆଙ୍କ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶା ପ୍ରତି ଘନଉଥିବା ବାତ୍ୟା ବିପଦର ପ୍ରକୃତରେ କେତେ ପ୍ରଭାବ ପଡ଼ିବ ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। ତେବେ ଆଜି ରାତିରେ ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ଆସନ୍ତାକାଲି ରିକର୍ଭ କରିବାର ମଧ୍ୟ ସମ୍ଭାବନା ରହୁଛି। ଆଉ ଏହାର ପ୍ରଭାବରେ 27 ତାରିଖରୁ ଓଡ଼ିଶା ଉପକୂଳରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 65 କିଲୋମିଟର ଯାଏଁ ଛୁଇଁ ପାରେ। ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲାପାଳମାନଙ୍କୁ ସରକାର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦିଆଯାଇଛି।
ସମ୍ଭାବ୍ୟ ଘୂର୍ଣ୍ଣିବାତ୍ୟାକୁ ନେଇ ସସ୍ପେନ୍ସ। ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ ଧୀରେ ଧୀରେ ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ରାତିରେ ଏହା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବ। ବଡ଼ ପ୍ରଶ୍ନ ହେଲା, ବାତ୍ୟା ରୂପ ନେବା ପରେ ଏହା କେଉଁ ଦିଗକୁ ଗତି କରିବ, ଓଡ଼ିଶା ଉପକୂଳରେ ଏହାର କେତେ ପ୍ରଭାବ ପଡ଼ିବ? ଆଇଏମ୍ଡିର ସୂଚନା ଅନୁଯାୟୀ 27 ତାରିଖ ଦିନ ସାଇକ୍ଲୋନିକ୍ ଷ୍ଟର୍ମ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବ। ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପବନର ବେଗ 45ରୁ 55 କିଲୋମିଟର, ଏପରିକି 65 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ସମ୍ଭାବ୍ୟ ଘୂର୍ଣ୍ଣିବାତ୍ୟା କେଉଁ ଉପକୂଳ ଦେଇ ଗତି କରିବ ତାହା ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ିବ ତାହା ଜଣାପଡ଼ିନାହିଁ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯେତେବେଳେ ପହଞ୍ଚିବ, ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିବାତ୍ୟା ଆକାରରେ ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ଥିବା ସମୁଦ୍ର ଅଶାନ୍ତ ରହିବ ଏବଂ ପବନର ବେଗ ସେଠାରେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ଉପଦେଶ ଦେଇଛୁ ଯେ ସେମାନେ ସମୁଦ୍ର ଭିତରକୁ 27 ତାରିଖ ପରେ ଯିବା ଉଚିତ ନୁହଁ। କେଉଁ ଅଞ୍ଚଳରେ ଏହାର ପ୍ରଭାବ କେତେ ରହିବ ତାହା ନିର୍ଭର କରେ ଇଏ କେଉଁ ଅଞ୍ଚଳ ଅତିକ୍ରମ କରିବ।
ଆମେ ଯେଉଁଟା ଏକ୍ସପେକ୍ଟ କରୁଛୁ, ଆଜି ରାତି ସୁଦ୍ଧା ସେ ଘନୀଭୂତ ହେଇକି ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ। ରୂପ ନେଲା ପରେ ସେ କିଛି ସମୟ ପାଇଁ ଉତ୍ତର ଦିଗକୁ ଗତି କରିବ। ତାପରେ ରିକର୍ଭ ହେବାର ସମ୍ଭାବନା ରହୁଛି। ରିକର୍ଭ ମାନେ ଧରିନିଅନ୍ତୁ ଆସନ୍ତାକାଲି ହେବାର ସମ୍ଭାବନା ଅଛି, ଆଜି ସମ୍ଭାବନା କମ୍ ରହୁଛି।
ଏପଟେ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଉପକୂଳ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଚାଷୀମାନଙ୍କୁ ଅମଳ ଧାନକୁ ସଂଗ୍ରହ କରି ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ତାଛଡ଼ା ଜିଲ୍ଲା କଣ୍ଟ୍ରୋଲ ରୁମ୍ଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ କୁହାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ଭୟଭୀତ ହେବାର କୌଣସି କାରଣ ନାହିଁ। ଅନ୍ୟପକ୍ଷରେ ଯୋଗାଣ ବିଭାଗ ଓ ଜିଲ୍ଲା ଯୋଗାଣ ଅଧିକାରୀମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ଏଇଟା ଏତେ ଜୋରରେ ବାତ୍ୟା ହେବାର ଆଶଙ୍କା ନାହିଁ କି କୌଣସି ପ୍ରକାର ପ୍ୟାନିକ୍ କ୍ରିଏଟ୍ କରିବାର ନାହିଁ। ଆଉ ଆମ କୋଷ୍ଟକୁ ଆସିବ କି ନାହିଁ ସେଇଟା ବି ବର୍ତ୍ତମାନ ଅନସର୍ଟନ ଅଛି। ଆଉ କଲେକ୍ଟରମାନଙ୍କୁ ପୁରା ଆଲର୍ଟ ରହିବା ପାଇଁ ବର୍ତ୍ତମାନ ଆମେ କହିଦେଇଛୁ ଏଇ ବିଷୟରେ।
ଧାନ ଯେଉଁଠି ସଂଗ୍ରହ ହେଇଛି ତାକୁ କିଭଳି ଭାବରେ ଘୋଡ଼େଇକିରି ପ୍ରୋଟେକ୍ଟ କରିକି ରଖାଯିବ, ଯେଉଁଭଳି ଭାବରେ କେହି ବି ଚାଷୀ ଯେଭଳି ଭାବରେ କ୍ଷତିଗ୍ରସ୍ତ ନ ହୁଅନ୍ତି। ବିଭାଗକୁ ମୁଁ ନିର୍ଦ୍ଦେଶ ଦେଇଛି ସବୁ ପ୍ରକାର ପ୍ରିପେୟାରନେସ୍ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ।
ଡିପ୍ ଡିପ୍ରେସନ ବାତ୍ୟାର ରୂପ ନେଇନଥିବାରୁ ବିଧିବଦ୍ଧ ଭାବେ ଏହାର ନାଁ ଘୋଷଣା କରାଯାଇ ନାହିଁ। ସେପଟେ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁଯାୟୀ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତନାଘନା। କମିଶନରେଟ୍ ପୋଲିସ ଆଜି ସୋଆ ୟୁନିଭର୍ସିଟିର ଭିସିଙ୍କୁ ଜେରା କରିବା ସହିତ ହସ୍ପିଟାଲ ରେଜିଷ୍ଟ୍ରେସନକୁ ନେଇ ଡିଏମ୍ଇଟି ଅଫିସରେ ଖୋଲତାଡ଼ ବି କରିଛି। ଅଗ୍ନିକାଣ୍ଡ ପରବର୍ତ୍ତୀ ପଦକ୍ଷେପ କିଭଳି ଥିଲା ସେ ନେଇ ଆସିଷ୍ଟାଣ୍ଟ ଫାୟାର ଅଫିସରଙ୍କ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ସେପଟେ ଆଜି ଆମ୍ରି ହସ୍ପିଟାଲରେ ଚିକିତ୍ସିତ ଆଉ ଜଣେ ରୋଗୀଙ୍କ ମୃତ୍ୟୁ ପରେ ସମ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା 27ରେ ଆସି ପହଞ୍ଚିଛି।
ସମ୍ ହସ୍ପିଟାଲରେ ଏତେ ବଡ଼ ବିପତ୍ତି ପାଇଁ ଦାୟୀ କିଏ? କେଉଁଠି ରହିଲା ତ୍ରୁଟି? କେଉଁମାନଙ୍କ ଅବହେଳା ପାଇଁ ଅଗ୍ନିକାଣ୍ଡରେ ଗଲା 27 ରୋଗୀଙ୍କ ଜୀବନ? ସମ୍ ମାଲିକ ମନୋଜ ନାୟକଙ୍କ ରିମାଣ୍ଡ ସରିବା ପରେ ତନାଘନାକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଆଜି ଖଣ୍ଡଗିରି ଥାନାରେ ସୋଆର ଭିସି ଅମିତ ବାନାର୍ଜୀଙ୍କୁ ଅଗ୍ନିକାଣ୍ଡ ସମ୍ପର୍କରେ ପ୍ରାୟ 1 ଘଣ୍ଟା ଧରି ଜେରା କରାଯାଇଛି।
वो इन्वेस्टिगेशन बताएगा ना, इंक्वायरी बताएगा ना, इंक्वायरी 3 इंक्वायरी चल रहा है ना। देखिए, उन्होंने मुझे जिसके बारे में जो भी पूछे वो मैं आपको इसलिए नहीं बता सकता क्योंकि matter is under inquiry and matter is also sub judice. तो मैं अगर बोलूंगा इसका मतलब मैं अनलॉफुल एक्टिविटी कर रहा हूं।
ସେପଟେ ଅଗ୍ନିକାଣ୍ଡ ଘଟିବାର 45 ମିନିଟ୍ ପରେ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯିବା ଅଭିଯୋଗ ଉପରେ ମଧ୍ୟ ଆରମ୍ଭ ହୋଇଛି ଖୋଳତାଡ଼। ଘଟଣା ଦିନ ଅଗ୍ନିଶମ କାର୍ଯ୍ୟାଳୟକୁ କେତେବେଳେ କଲ୍ ଆସିଥିଲା, ଏହାର କେତେ ସମୟ ଭିତରେ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏସବୁର ଉତ୍ତର ଖୋଜିବାକୁ ଆଜି ଆସିଷ୍ଟାଣ୍ଟ ଫାୟାର ଅଫିସର ଓ ଜଣେ ଅଗ୍ନିଶମ କର୍ମଚାରୀଙ୍କୁ ପଚରା ଉଚରା କରିଛି ଖଣ୍ଡଗିରି ପୋଲିସ। ଅପରପକ୍ଷରେ ସେଫ୍ଟି ମେଜର ନେଇ ଆବଶ୍ୟକ ପଦକ୍ଷେପ ନିଆଯାଇନଥିବାରୁ ସମ୍ ହସ୍ପିଟାଲକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଇନଥିଲା ବୋଲି ସ୍ପଷ୍ଟ କରିଛି ଅଗ୍ନିଶମ ବିଭାଗ।
ଇନଫର୍ମେସନ୍ ଗୋଟେ କ'ଣ ମାଗି ଆସିଥିଲେ, ସେ ଯେଉଁ ଇନସିଡେଣ୍ଟ ଉପରେ, ସମ୍ ହସ୍ପିଟାଲ ଫାୟାର କଲ୍ ଉପରେ ସେମାନେ ଇନଭେଷ୍ଟିଗେସନ୍ ପାଇଁ ଆସିଥିଲେ। ତାଙ୍କର ରିଲେଭେଣ୍ଟ ଯେଉଁ ଇନଫର୍ମେସନ୍ ନେଇକି ଗଲେ, ସେଇ ସମ୍ ହସ୍ପିଟାଲ କେସ୍ ଉପରେ ରେକର୍ଡ଼ ହେଇଛି, ମୋ ଷ୍ଟେଟମେଣ୍ଟ ନେଇଛନ୍ତି।
ଏବେ ଯେଉଁ ସେ କହୁଛନ୍ତି ଯେ ଆମକୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯାଉ ବୋଲି ଆମେ କମ୍ପ୍ଲାଏ କରିଛୁ ସେଇଗୁଡ଼ାକ, ତେମାନେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇସ୍ୟୁ କରାଯାଇନଥିଲା, ବର୍ତ୍ତମାନ ହିଁ ଆଫ୍ଟର ଇନ୍ସପେକ୍ସନ୍ ଇସ୍ୟୁ କରାଯାଇଥାନ୍ତେ।
ଅଗ୍ନିକାଣ୍ଡ ପରେ ସମ୍ ହସ୍ପିଟାଲ ବିରୋଧରେ ଡିଏମ୍ଇଟି ଦେଇଥିବା ଅଭିଯୋଗ ଉପରେ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ତଦନ୍ତକାରୀ ଅଧିକାରୀ ଆଜି ଡିଏମ୍ଇଟି ଅଫିସକୁ ଯାଇ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁଯାୟୀ ସମର ରେଜିଷ୍ଟ୍ରେସନ ଓ ଗାଇଡଲାଇନ ସମ୍ବନ୍ଧୀୟ ତଥ୍ୟ ଦେବାକୁ କହିଛି।
ସମ୍ ହସ୍ପିଟାଲର ରିଲେଟେଡ଼ ଯେଉଁ ଫାଇଲ୍ ଆମର ଅଛି, ସେ ସଂକ୍ରାନ୍ତୀୟ ଯେତେ କାଗଜପତ୍ର ଅଛି ସେ ମାଗିଛନ୍ତି, ଆମେ ତାଙ୍କୁ ଦେଇଦେବୁ। ତ ଆମର ଯେହେତୁ ରେଜିଷ୍ଟ୍ରେସନଟା ପୂର୍ବରୁ ଏଠି ହେଉଥିଲା, କଲେକ୍ଟରଙ୍କୁ ଦେବା ପୂର୍ବରୁ ରେଜିଷ୍ଟ୍ରେସନ ସଂକ୍ରାନ୍ତୀୟ କାଗଜପତ୍ର ଆମର ତ ଫାଇଲ୍ ତ ମେଣ୍ଟେନ୍ ହୁଏ, ନିଶ୍ଚୟ ଥିବ ସେଥିରେ ସବୁ ଯାକ, ସେ ତାଙ୍କୁ ଦେଇଦେବା ଆମେ।
କମିଶନରେଟ୍ ପୋଲିସର ଏହି ତନାଘନା ପରେ ଏବେ କାହା ପାଳି? ଗିରଫ ହେବେ କି ସୋଆର ଅନ୍ୟ ଟ୍ରଷ୍ଟି ଓ ସମକୁ ଅନୁକମ୍ପା ଦେଖାଇଥିବା ସରକାରୀ ବାବୁ? ତେବେ ଜେଲରେ ଥିବା ସମ୍ ମାଲିକ ମନୋଜ ରାୟଙ୍କୁ ବେଲ୍ ମିଳୁଛି ନା ନାହିଁ ତାହା ଆସନ୍ତାକାଲି ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ସ୍ଥିର କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶୁଭ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ନିରଞ୍ଜନ ରେଡ୍ଡି ଓ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର କାରଣ ଖୋଜିବାକୁ ଆସନ୍ତାକାଲିଠାରୁ ସତ୍ୟପାଠ ଦାଖଲ ପାଇଁ ଆହ୍ୱାନ କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅଖିଳ ବିହାରୀ ଓତା। ଘଟଣା ବେଳେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯଥା ରୋଗୀ, ରୋଗୀଙ୍କ ସମ୍ପର୍କୀୟ, ମେଡିକାଲ କର୍ମଚାରୀ ଏବଂ ଡାକ୍ତରଙ୍କ ସମେତ ସାଧାରଣ ଜନତା ମଧ୍ୟ ସତ୍ୟପାଠ ଦାଖଲ କରିପାରିବେ ବୋଲି ଆରଡିସି କହିଛନ୍ତି। ନଭେମ୍ବର 3 ତାରିଖ ଯାଏଁ ରହିଛି ସତ୍ୟପାଠ ଦାଖଲର ଅବଧି। ଏହାପରେ 2 ମାସ ଭିତରେ ସେ ତାଙ୍କର ରିପୋର୍ଟ ଦାଖଲ କରିବେ ବୋଲି ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି।
ବର୍ତ୍ତମାନ ମୁଁ ଆଜି ଦେଇଛି ପ୍ରେସ୍କୁ, ଆସନ୍ତାକାଲି ବାହାରିବ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପେପରରେ। 10 ଦିନର ଅବଧି ଦେଇଛି। ଅବଧି 3 ତାରିଖରେ ପୂରଣ ହେଉଛି। 3 ତାରିଖରେ ପୂରଣ ହେଲା ପରେ ମୁଁ ନେକ୍ସଟ 3-4 ଦିନ ପରେ ମୁଁ ଆରମ୍ଭ କରିଦେବି ମୋର ଡିପୋଜିସନ୍ ନେବା, ଯେଉଁମାନଙ୍କୁ ଫିଲ୍ କରିବେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ଯେଉଁମାନେ ପେସେଣ୍ଟ, ସେଠି ସର୍ଭାଇଭିଂ ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ ପେସେଣ୍ଟଙ୍କର ଆଟେଣ୍ଡାଣ୍ଟ ବି ହେଇପାରିବେ। 2 ମାସର ମୋତେ ଅବଧି ଦିଆହେଇଛି। ମୁଁ ବାରମ୍ବାର କହିଛି ମିଡ଼ିଆକୁ ଯେ 2 ମାସ ଭିତରେ ହିଁ ମୁଁ ରିପୋର୍ଟ ଦେବା ପାଇଁ ଚେଷ୍ଟା କରିବି।
ବ୍ୟବସ୍ଥାଗତ ତ୍ରୁଟିରୁ ହିଁ ତିଆରି ହୋଇଥିଲା ସମ୍ ହସ୍ପିଟାଲରେ ମୃତ୍ୟୁର ଯନ୍ତା, ଯେଉଁଥିରେ ଗଲାଣି ଏପର୍ଯ୍ୟନ୍ତ 27 ଜୀବନ। ଏବେ ଏହି ଅବହେଳା ଏବଂ ବ୍ୟବସ୍ଥାଗତ ତ୍ରୁଟିର ଗୁମର ଧୀରେ ଧୀରେ ପଦାକୁ ବି ଆସୁଛି। ଗତକାଲି ଆମେ ଦେଖାଇଥିଲୁ ଆପଣଙ୍କୁ ଯେ ଆଇନ ଥାଇ ମଧ୍ୟ ନିୟମ ପ୍ରଣୟନ ନ ହେବାରୁ କିପରି ଅସହାୟ ହୋଇପଡ଼ିଛି ଅଗ୍ନିଶମ ବିଭାଗ। ଆଜି ଆସନ୍ତୁ ଦେଖିବା ନିଜ ଅବହେଳା ଏବଂ ଅପାରଗତା କାରଣରୁ ଫାୟାର ସେଫ୍ଟି ଏବଂ ଅନ୍ୟ ସର୍ତ୍ତ ପୂରଣ ନ କରିଥିବା ହସ୍ପିଟାଲକୁ ସିଲ୍ କରିବାକୁ ଯାଇ କିପରି ଶକ୍ତ ଚାପୁଡ଼ା ଖାଇଛି ସ୍ୱାସ୍ଥ୍ୟ ବିଭାଗ। ଓଟିଭିର Exclusive report.
Clinical establishment act ସଠିକ୍ ଭାବେ ପାଳନ ହେଉଛି କି ନାହିଁ ତାର ତଦାରଖ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ 2012 ଜୁନ୍ 22ରେ ଗଠନ କଲା ଜିଲ୍ଲାସ୍ତରୀୟ ଟାସ୍କଫୋର୍ସ କମିଟି। ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ସଦସ୍ୟ ରହିଲେ। ବଡ଼ କଥା ହେଉଛି, ଆଇନ ପାଳନ କରୁନଥିବା ହସ୍ପିଟାଲ ଓ ନର୍ସିଂ ହୋମକୁ ସିଲ୍ କରିବା ପାଇଁ ଟାସ୍କଫୋର୍ସ କମିଟିର କ୍ଷମତା ରହିଲା। ଏବେ ଦେଖିବା ଏହି ଟାସ୍କଫୋର୍ସ କମିଟି କରିଛି କ'ଣ। ଗତ ଗୋଟିଏ ବର୍ଷ ଭିତରେ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଓ ଜିଲ୍ଲା ଟାସ୍କଫୋର୍ସ କମିଟି କଟକ ଓ ଭୁବନେଶ୍ୱରର 20ଟି ଘରୋଇ ହସ୍ପିଟାଲ ଉପରେ ଚଢ଼ାଉ କରିଥିଲା। 7ଟି ହସ୍ପିଟାଲକୁ ସିଲ୍ ବା ବନ୍ଦ କରିବା ପାଇଁ ନୋଟିସ୍ ଦେଇଥିଲା। ଏହା ଭିତରେ ଅଛି ଅନେକ ଜଣାଶୁଣା ଘରୋଇ ହସ୍ପିଟାଲ। ଫାୟାର ସେଫ୍ଟି ଗାଇଡଲାଇନ୍ ପାଳନ କରିନଥିବାରୁ ଭୁବନେଶ୍ୱରର ବିବେକାନନ୍ଦ ଓ ଆୟୁଷ ହସ୍ପିଟାଲକୁ ଟାସ୍କଫୋର୍ସ ସିଲ୍ କରିବା ପରେ ବି ଫଳ କିଛି ହୋଇନି। କୋର୍ଟକୁ ଯାଇ ସ୍ୱାସ୍ଥ୍ୟ ବିଭାଗ ଗାଲରେ ଚାପୁଡ଼ା ମାରିଛନ୍ତି ଏସବୁ ହସ୍ପିଟାଲ। ସିଲ୍ ପରେ ବି ଖୋଲିଛି ଅନେକ ହସ୍ପିଟାଲ। ଏ ହେଉଛି ତାର ତାଲିକା। ସତେ ଯେମିତି ଆଇନ ଥାଇ ବି ଅସହାୟ ହୋଇପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ତେଣୁ ଏତେ ବଡ଼ ଦୁର୍ଘଟଣା ପରେ ବି ସମକୁ ସିଲ୍ କରିବାକୁ ସାହସ ଜୁଟାଇ ପାରୁନି ବିଭାଗ।
ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ କରାହେଇଛି, ଯେଉଁଥିରେ କଲେକ୍ଟର, ଏସ୍ପି ଏବଂ ସିଡିଓ ମାନଙ୍କ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନେ ଇଣ୍ଟରମିଟେଣ୍ଟଲି ତାଙ୍କର ନର୍ମାଲ ଡ୍ୟୁଟି ସହିତ ଏଇଟାକୁ ମଧ୍ୟ ରେଗୁଲାରଲି ଛାନଭିନ ସେମାନେ କରୁଛନ୍ତି। ଫାୟାର ସେଫ୍ଟି ନାହିଁ ଆମେ ଜାଣିପାରୁଛେ, ଆମର ସେଇ ହସ୍ପିଟାଲଟାକୁ ପୁରା କମ୍ପ୍ଲିଟ୍ କ୍ଲୋଜ୍ କରିବା ପାଇଁକା ସମୟ ଲାଗେ।
ସ୍ୱାସ୍ଥ୍ୟ ବିଭାଗର ଏହି ବାହାନାକୁ କିନ୍ତୁ ବିରୋଧୀ ଗ୍ରହଣ କରିବା ମୁଡ୍ରେ ନାହାନ୍ତି। ବିଭାଗ ଜାଣିଶୁଣି ଶୋଇ ରହିଥିବା ବେଳେ ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଇଛି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ଓ ବିଜେପି। ଏଥିପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ବି ଦାୟୀ କରିଛନ୍ତି ବିରୋଧୀ।
ଏସବୁ ସରକାରଙ୍କର ଚାଲ, ସରକାରଙ୍କ ହାତରେ ଦାୟିତ୍ୱ ଅଛି, ସେ ଏନସିଓର କରିବା କଥା ସବୁ ପ୍ରକାରର ସେଫ୍ଟି ଏ ମେଡ଼ିକାଲ ମାନଙ୍କରେ। ସରକାର କାହିଁ ଏନସିଓର କରିପାରୁନାହାନ୍ତି? କାରଣ ଟାଣେ କିରେ ଗାଡ଼ି ଦାନାର ତ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ ତାଙ୍କ ନିଜ ଲୋକମାନେ ଚାକିରି କରିଛନ୍ତି, ସେଥିରୁ ଲାଭ ପାଉଛନ୍ତି, ତେଣୁ ତାଙ୍କ ଉପରେ କୋର୍ସିଭ ଆକ୍ସନ ସରକାର ନେବେନି।
ସ୍ୱାସ୍ଥ୍ୟ ବିଭାଗର ପାୱାର ନାହିଁ ସିଲ୍ କରିବା ପାଇଁ, ଅଗ୍ନି ବିଭାଗର ନାହିଁ ପାୱାର ସିଲ୍ କରିବା ପାଇଁ। ଏ ସବୁ ମୁଖ୍ୟମନ୍ତ୍ରୀଙ୍କ ଷଡ଼ଯନ୍ତ୍ର, ନିଜେ ଏଥିରେ ଇନଭଲ୍ଭ। କାହିଁକି ନା 26 ଜଣଙ୍କ ଜୀବନ ଗଲା, ଏ ମୁଖ୍ୟମନ୍ତ୍ରୀ ନିଦ ଭାଙ୍ଗୁନି, ଟିକେ ଦୁଃଖ ବେଦନା ନାହିଁ।
ବିରୋଧୀ ଦଳ କେବେ କେବେ ମୁଖ୍ୟମନ୍ତ୍ରୀଙ୍କୁ ଟ୍ରେଜର ନ କରିଥିଲେ, କାରଣ ଶାସନ ତ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱର ଶାସନ। ଆଇନରେ ଯଦି କୌଣସି ଦୋଷ ତ୍ରୁଟି ଅଛି ତାକୁ ଆହୁରି ସଂଶୋଧନ କରିହେବ, ଇମ୍ପ୍ରୁଭମେଣ୍ଟ କରିହେବ, ଆହୁରି ଅଧିକ ତାକୁ କଠୋର କରିହେବ। ଏଥିରେ ଉଦ୍ଦେଶ୍ୟମୂଳକ ଭାବରେ ସରକାର ଅକାମୀ କରିବା ପାଇଁ କରିନାହାନ୍ତି।
କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ସେକ୍ସନ 8କୁ ଆଧାର କରି ହସ୍ପିଟାଲଗୁଡ଼ିକର ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲେ ଲାଇସେନ୍ସ ବାତିଲ ପାଇଁ ପଦକ୍ଷେପ ନେବାକୁ ଅଗ୍ନିଶମ ବିଭାଗ ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଇଟିଙ୍କୁ 2014 ଏପ୍ରିଲ 24ରେ ଅବଗତ କରିଥିଲା। ପରେ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏନେଇ ଆଖିଦୃଶିଆ ପଦକ୍ଷେପ ନେଇନାହିଁ। ଯାହା ବି ଧରପଗଡ଼ କରିଛି ତାହା କେବଳ ଆଇନକୁ ଆଖିଠାର ଭଳି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପିସିସି ମୁଖିଆଙ୍କୁ ହଟାଇବା ପାଇଁ ଦିଲ୍ଲୀରେ ଡେରା ପକାଇଥିଲେ କଂଗ୍ରେସ ବିଧାୟକ। ବିଧାୟକଙ୍କ ଦିଲ୍ଲୀ ଚଲୋ ଅଭିଯାନ ଉପରୁ ପର୍ଦ୍ଦା ଉଠାଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତାରା ବାହିନୀପତି। ପ୍ରସାଦକୁ ହଟାଇବା ପାଇଁ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଅବଗତ କରାଯାଇଛି ବୋଲି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ତାରାପ୍ରସାଦ ବାହିନୀପତି। ସେପଟେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପରେ ମଧ୍ୟ ବିଧାୟକମାନେ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହୋଇଛି।
ସଭାପତି ହଟାଇବା ପାଇଁ ତ କହିକିରି ଆସିଥିଲୁ, କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନି, ତା ଭିତରେ ମୁଁ ପୁରିବାକୁ ଚାହେଁନି।
ତାରା ଖୋଲିଲେ କଂଗ୍ରେସ କନ୍ଦଳର ଗୁମର, ଧରାପଡ଼ିଲା କଂଗ୍ରେସ ବିଧାୟକଙ୍କ ଗେମ୍ ପ୍ଲାନ୍। ମହାନଦୀ ବିବାଦ ପ୍ରସଙ୍ଗରେ ରାଷ୍ଟ୍ରପତିଙ୍କୁ ଭେଟିବା ପରେ ପ୍ରସାଦ ହଟାଅ ଅଭିଯାନରେ ଥିଲେ ବିଧାୟକ। ହାଇକମାଣ୍ଡଙ୍କ ପାଖରେ ଅଭିଯୋଗ କରିଥିଲେ ପ୍ରସାଦଙ୍କ ପାଇଁ ମଜବୁତ ହୋଇପାରୁନାହିଁ ସଂଗଠନ, ବରିଷ୍ଠ ନେତାଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ, ରାଜ୍ୟ ସରକାରଙ୍କ ବିରୋଧରେ ଥିବା ପ୍ରସଙ୍ଗକୁ ନେଇ କଂଗ୍ରେସ ଲୋକଙ୍କ ପାଖକୁ ଯାଇପାରୁନାହିଁ। ଦିଲ୍ଲୀରେ ଅନ୍ୟ ବରିଷ୍ଠ ନେତାଙ୍କୁ ଭେଟି ମଧ୍ୟ ବି ସମାନ ଅଭିଯୋଗ ବାଢ଼ିଥିଲେ ବିଧାୟକମାନେ। କିନ୍ତୁ ଦିଲ୍ଲୀରୁ ଫେରିବା ପରେ ବିରୋଧୀ ଦଳ ନେତା କି ଅନ୍ୟ ବିଧାୟକମାନେ ଏନେଇ ମୁହଁ ଖୋଲି ନଥିଲେ। ସେପଟେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କ ଉପରେ ବି ବିଧାୟକ ଓ ଅନ୍ୟ କିଛି ରାଜନେତା ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି।
ସଭାପତି ହଟାଇବା ପାଇଁ ତ କହିକିରି ଆସିଥିଲୁ। ହଁ, ବିଧାୟକମାନେ ଅଭିଯୋଗ କରି ଆସିଛନ୍ତି, ତାଙ୍କ ମଧ୍ୟରେ ସମନ୍ୱୟତା ରହୁନି ସବୁ କ୍ଷେତ୍ରରେ। ନିଶ୍ଚିତ ଭାବରେ କଂଗ୍ରେସ ଭିତରେ ସମନ୍ୱୟତା ରହିବ, ନିଶ୍ଚିତ ଭାବରେ କ୍ଷତି ହେବନି। ଯେ ପ୍ରସାଦ ବାବୁ ହଟିଗଲେ କି ରହିଲେ ସେ କଥା ପଡ଼ିନି, ଆଲୋଚନା ମାଧ୍ୟମରେ ସବୁ କଥା ସମାଧାନ ହେବାକୁ ପଡ଼ିବ।
ଯିଏ କହିଥିବ ସେ 2 ଟଙ୍କିଆ ବିଧାୟକ, ସେ ପ୍ରକୃତ ବିଧାୟକ ନୁହଁ, ଏଗୁଡ଼ା ଭଡ଼ାଟିଆ ବିଧାୟକ କିଏ ହେଇଥିବ। କିନ୍ତୁ କଂଗ୍ରେସ ବିଧାୟକ ଭାରି ଷ୍ଟ୍ରଙ୍ଗ, କେହି ଚାହିଁନାହାନ୍ତି ସଭାପତିଙ୍କୁ ତଡ଼ିବା ପାଇଁ। ସଭାପତି ଯଦି ତଡ଼ିବାକୁ ଯାଇଥାନ୍ତେ ତାହେଲେ ଯାଇଥିଲେ ଏତେ ଜଣ ଏମଏଲଏ, ବିରୋଧୀ ଦଳ ନେତା, ସେଇଠି ତଡ଼ା ଖାଇକି ସଭାପତି ଯାଇକି ଆଉ ନୂତନ ବସନ୍ତେ।
କଂଗ୍ରେସ କନ୍ଦଳ ତୀବ୍ର ହେଉଛି। ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଓ ବିରୋଧୀ ଦଳ ନେତା କିଛି ବିଧାୟକଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଲାଗି ରହିଥିବା ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ମଧ୍ୟ ଓଡ଼ିଶା ଆସି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିନାହାନ୍ତି।
ଦିଲ୍ଲୀରେ ନିରଞ୍ଜନଙ୍କ ଘରେ ବିଦ୍ରୋହର ନିଆଁ ଲାଗିଥିଲା ବୋଲି କହିଛନ୍ତି ବରିଷ୍ଠ ନେତା ଶରତ ରାଉତ। ନିରଞ୍ଜନ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ବିଧାୟକ ଓ ସଭାପତି ଉଦ୍ୟମ କରିବା ଦରକାର।
ଦିଲ୍ଲୀରେ ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ଭେଟିଲା ପରେ ଗୋଟେ ବୈଠକ ବସିଥିଲା। ସେଠି ବିଦ୍ରୋହର ଅଗ୍ନି ସେଠି ପ୍ରସ୍ଫୁଟିତ ହେଲା, ସ୍ଫୁଲିଙ୍ଗ ହେଲା। ତେଣୁ ସେ ବିଷୟରେ ନିରଞ୍ଜନ ବାବୁ କହିବେ ଏବଂ ସେମାନେ ନିରଞ୍ଜନଙ୍କ ପାଖରେ କ'ଣ ଫେରାଦ ହେଲେ, ସେଠି କ'ଣ ନିଷ୍ପତ୍ତି ହେଲା ନିରଞ୍ଜନ ବାବୁଙ୍କ ଘରେ, ସିଏ କହିପାରିବେ।
ସମାଧାନ କରିବାର ମନୋବୃତ୍ତି ଥିଲେ କାହିଁ ସମାଧାନ ହେଇପାରିବନି? କେତେ ବଡ଼ ବଡ଼ ସମସ୍ୟା ସମାଧାନ ହେଇଯାଉଛି, କାହିଁ ସମାଧାନ ହେବନି? ସେମିତି ମନୋବୃତ୍ତି ଦକ୍ଷତା ଥିଲେ ହେଇପାରିବ। ସେଇଟା ଏମଏଲଏଙ୍କ ଉପରେ ନିର୍ଭର କରେ, ପ୍ରସାଦଙ୍କ ଉପରେ ନିର୍ଭର କରେ। ହରିପ୍ରସାଦ, ଖାଲି ପ୍ରସାଦ ନୁହେଁ।
ତାରାଙ୍କ ବୟାନ ପରେ କଂଗ୍ରେସ କନ୍ଦଳ ନୂଆ ମୋଡ଼ ନେଇଛି। ଏବେ ଅପେକ୍ଷା ଏହି ବିବାଦର ସମାଧାନ କିଏ ଓ କେମିତି କରୁଛି। ଯାଜପୁରର ଅଭୟପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆଠଗଡ଼ ବ୍ଲକ ଛଅଗାଁ ପଞ୍ଚାୟତ ଶଶାଙ୍ଗ ଗାଁରେ ବିଜେଡି ପଦଯାତ୍ରାକୁ ବିରୋଧ। ପଦଯାତ୍ରାରେ ସାମିଲ ହୋଇଥିବା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମର୍ଥକ ଏବଂ ଶଶାଙ୍ଗ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଗାଁ ଲୋକେ ହାତରେ ଝାଡୁ ଏବଂ ଠେଙ୍ଗା ଧରି ବିଧାୟକଙ୍କର ପଦଯାତ୍ରାକୁ ବିରୋଧ କରିଥିଲେ। ଲୋକଙ୍କ ଅଭିଯୋଗ ଥିଲା ଯେ ଗାଁର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ବିଧାୟକଙ୍କୁ ଅବଗତ କରିଥିଲେ। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ସେମାନେ ପଦଯାତ୍ରାକୁ ବିରୋଧ କରିଥିଲେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପ୍ରଶାସନ ଆମ ସହିତ କାଲି ଦୀର୍ଘ 4 ଘଣ୍ଟା ଆଲୋଚନା କଲେ। ଆମେ କହିଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଆପଣଙ୍କ ପଦଯାତ୍ରାକୁ ବିରୋଧ କରିବୁ। ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ସହଯୋଗ କଲୁ, କିନ୍ତୁ ତାଙ୍କ ଲୋକ ପୁରା ପ୍ରି ପ୍ଲାନ୍ ହିସାବରେ ସେମାନେ ପୁରା ମୁଷ୍ଟିମେୟ ଲୋକ ଆସିଥିଲେ, ଆମକୁ ଏଠି ଗଣ୍ଡଗୋଳ କରି ଆମ ଲୋକଙ୍କୁ କିଛି ସ୍ତ୍ରୀ ଲୋକଙ୍କୁ ବାଡ଼ବାଡ଼ି କରିଛନ୍ତି।
ଫୁଲମାଳ, ଢେଲାମାଡ଼ ଏବଂ ଜୋତାମାଳ ଇଏ ହେଲା ରାଜନୀତିର ଗୋଟେ ଅଙ୍ଗ ବିଶେଷ। 6 ଜଣ ଯୁବକ ମାଡ଼ ଦେଇଛନ୍ତି, 6 ଜଣ ଯୁବକଙ୍କ ଭିତରେ ଧସ୍ତାଧସ୍ତି ହେଇ ମାରପିଟ ହେଇଛନ୍ତି। ହିଂସାର ବାଟ ଯିଏ ନେବେ ସେଇଟା ଆଇନ ଅନୁସାରେ ଦଣ୍ଡିତ ହେବେ।
ମାଲକାନଗିରିରେ ଏବେ ନିୟନ୍ତ୍ରଣାଧୀନ ରହିଛି ଜାପାନିଜ୍ ଏନସେଫାଲାଇଟିସ୍। ଏହାର ମୁକାବିଲା ଏବଂ ନିରାକରଣ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଭଲ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍ ସଦସ୍ୟ। ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାକୁ ଯାଇ ସ୍ଥିତିର ଅନୁଧ୍ୟାନ କରିବା ପରେ ଆଜି ସଚିବାଳୟରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍। ପରେ ବିଶେଷଜ୍ଞ ଦଳର ସଦସ୍ୟ କଳ୍ପନା ବରୁଆ କହିଛନ୍ତି ଯେ ଆସନ୍ତା ନଭେମ୍ବର ଏବଂ ଡିସେମ୍ବରରେ ଏକ ବୈଠକ ପରେ କେବେଠାରୁ ଭ୍ୟାକ୍ସିନ୍ ଦିଆଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ସେପଟେ ଜାପାନୀ ଜ୍ୱରରେ ଆଜି ଆଉ ଜଣେ ଶିଶୁର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା ଏବେ 68ରେ ଆସି ପହଞ୍ଚିଛି।
और फील्ड में भी जो भी मतलब प्रिवेंटिव एस्पेक्ट जो है वो भी हम लोगों ने घूम के देखे हैं, फील्ड में गए हैं, लोगों से मिले हैं। तो वहाँ IRS हो रहा है, फॉगिंग हो रहा है, बेडनेट दिए हैं, फिर BTI भी कर रहे हैं। सो धीरे धीरे the things are coming to control.
Grade pay ବୃଦ୍ଧି ଦାବିରେ ଆଜିଠାରୁ ଆମରଣ ଅନଶନ ଆରମ୍ଭ କରିଥିବା ଅଲ୍ ଓଡ଼ିଶା ଜେଲ୍ କର୍ମଚାରୀ ସଂଘ ସହିତ ଆଲୋଚନା କରିଛନ୍ତି ଜେଲ୍ ବିଭାଗର ଅତିରିକ୍ତ ଡିଜି ଅରୁଣ କୁମାର ରାୟ। ସେ କହିଛନ୍ତି ଯେ ଆସନ୍ତା ଡିସେମ୍ବର ସୁଦ୍ଧା ସେମାନଙ୍କ ଦାବି ପୂରଣ କ୍ଷେତ୍ରରେ ପଦକ୍ଷେପ ନିଆଯିବ। ସେପଟେ ଅନ୍ୟ ସଦସ୍ୟମାନଙ୍କ ସହିତ ଏନେଇ ଆଲୋଚନା କରିବା ପରେ ଆନ୍ଦୋଳନ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବ ବୋଲି କହିଛନ୍ତି ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟିଜ୍ ଆସୋସିଏସନର ସଭାପତି। ଗ୍ରେଡ୍ ପେ ବୃଦ୍ଧି ଦାବିକୁ ନେଇ ଆଜିଠାରୁ ରାଜ୍ୟର 92ଟି ଜେଲ୍ ସମ୍ମୁଖରେ ଅନଶନ ଜାରି ରଖିଛନ୍ତି ଜେଲ୍ କର୍ମଚାରୀ। ଆନ୍ଦୋଳନରେ ସାମିଲ ହୋଇଛନ୍ତି ପ୍ରାୟ 1800 ଜେଲ୍ କର୍ମଚାରୀ।
ତାଙ୍କର ଅନଶନ କରିଥିଲେ, ତାଙ୍କର ଗ୍ରେଡ୍ ପେ 1800, 1900, 2000 ଅଛି। ସେଇ ସକାଶେ ଆମର ପ୍ରସ୍ତାବ ଯାଇଛି ହୋମ୍ ଡିପାର୍ଟମେଣ୍ଟକୁ। ହୋମ୍ ଡିପାର୍ଟମେଣ୍ଟ ବି ସେଇ ପ୍ରସ୍ତାବକୁ ଫାଇନାନ୍ସକୁ ପଠାଇଛନ୍ତି। ଗୋଟେ ଟେକ୍ନିକାଲ ଗ୍ରାଉଣ୍ଡରେ ଟିକେ କ୍ଲାରିଫିକେସନ୍ ଦରକାର ଅଛି। ଆମ ତାଙ୍କ ପ୍ରସ୍ତାବକୁ ସରକାର ପାଖେ ପୁଣି ପଠାଇବି, ଆଜି ପଠାଇବି। ଆଉ ତାଙ୍କର ଅନୁରୋଧ ହିସାବରେ ଗୃହ ସଚିବ ଏବଂ ମୁଖ୍ୟ ସଚିବକୁ ଜଣାଇବି।
ବର୍ତ୍ତମାନ ସେ ଆମକୁ କହିଲେ ଯେ ଫୁଡ଼୍ ଆଲାଉନ୍ସଟା ବି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଅଲରେଡ଼ି କରିଦେଇଛନ୍ତି, ଆଉ ଆପଣ ଏସବୁ ହେଇଛି, ତେଣୁ ଆପଣମାନେ ଏଠି ରିଫ୍ରେମ୍ ରୁହନ୍ତୁ ବା ଦୂରେଇ ରୁହନ୍ତୁ, ଆମେ ନିଶ୍ଚିତ ୟା ଭିତରେ କରିବୁ। ତେଣୁ ଏ ବର୍ତ୍ତମାନ ଜଷ୍ଟ ଆମେ ବାହାରିଛୁ, ତେଣୁ ଆମ କର୍ମକର୍ତ୍ତା ସହିତ ସବୁ ଆଲୋଚନା କଲା ପରେ ଯାହା ନିଷ୍ପତ୍ତି ନିଆହେବ। କାହିଁ କାରଣ ଆଗରୁ ଆମେ ଅନେକ ଥର ହାରାସ ହେଇଛୁ, ହଠାତ୍ ଏବେ ଡିସିସନ୍ କିଛି ନେଇପାରୁନୁ। ନିଶ୍ଚିତ ଆମେ ଇଏ କରିବୁ।
ଏବେ କର୍ପୋରେଟ୍ ଜଗତରୁ ଏକ ବଡ଼ ଖବର। ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ବିଦା ହୋଇଛନ୍ତି ସାଇରସ୍ ମିସ୍ତ୍ରୀ। ଏକ ପ୍ରତ୍ୟାଶିତ ଘଟଣାକ୍ରମରେ ଟାଟା ସନ୍ସ ବୋର୍ଡ ଆଜି ସାଇରସ୍ ମିସ୍ତ୍ରୀଙ୍କୁ ଏହାର ଅଧ୍ୟକ୍ଷ ପଦରୁ ହଟାଇ ଦେଇଛି। ମୁମ୍ବାଇରେ ଅନୁଷ୍ଠିତ ଟାଟା ସନ୍ସ ବୋର୍ଡ ମିଟିଂ ପରେ ଏହି ଘୋଷଣା କରାଯାଇଛି। ଏଥିସହିତ ପୁଣି ଅଧ୍ୟକ୍ଷ ପଦକୁ ଫେରିଛନ୍ତି 78 ବର୍ଷୀୟ ରତନ ଟାଟା। ଆଗାମୀ 4 ମାସ ପର୍ଯ୍ୟନ୍ତ ରତନ ଟାଟା ଟାଟା ସନ୍ସର ମଧ୍ୟବର୍ତ୍ତୀକାଳୀନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଇବେ। ଏହି ସମୟ ଭିତରେ ବୋର୍ଡ ନୂଆ ଅଧ୍ୟକ୍ଷ ଚୟନ କରିବ। ଏଥିପାଇଁ ବୋର୍ଡ ଏକ 5 ଜଣିଆ ସର୍ଚ୍ଚ କମିଟି ମଧ୍ୟ ଗଠନ କରିଛି, ଯେଉଁଥିରେ ରତନ ଟାଟା ମଧ୍ୟ ସଦସ୍ୟ ଅଛନ୍ତି। ତେବେ ସର୍ବୋଚ୍ଚ ସ୍ତରରେ ଏଭଳି ନେତୃତ୍ୱ ପରିବର୍ତ୍ତନର କାରଣ ସମ୍ପର୍କରେ ବୋର୍ଡ ପକ୍ଷରୁ କିଛି କିନ୍ତୁ କୁହାଯାଇ ନାହିଁ। ସାଇରସ୍ଙ୍କ ଉପରେ ବିଭିନ୍ନ କାରଣରୁ ବୋର୍ଡ ଅସନ୍ତୁଷ୍ଟ ଥିବାର କୁହାଯାଉଛି। 48 ବର୍ଷୀୟ ସାଇରସ୍ ମିସ୍ତ୍ରୀ 4 ବର୍ଷ ତଳେ ରତନ ଟାଟାଙ୍କଠାରୁ ଟାଟା ସନ୍ସର ଅଧ୍ୟକ୍ଷ ଭାର ଗ୍ରହଣ କରିଥିଲେ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇଦେବା। ମାଓଦମନ ଅଭିଯାନକୁ ବଡ଼ ସଫଳତା। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଶା ଆନ୍ଧ୍ର ପୋଲିସର ଏନକାଉଣ୍ଟରରେ 24 ମାଓବାଦୀ ନିହତ। ଟପ୍ ମାଓନେତା ଗଜରାଲା ରବି ମୃତ, ଖସିଗଲା ଆରକେ। ଘନଉଛି ବାତ୍ୟା ବିପଦ। ରାତିରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ ଡିପ୍ ଡିପ୍ରେସନ। 27ରୁ ପ୍ରବଳ ବର୍ଷା, ବଢ଼ିବ ପବନର ବେଗ। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ସମ୍ ତନାଘନା, ସୋଆ ୟୁନିଭର୍ସିଟି ଭିସିଙ୍କୁ ପୋଲିସର ଜେରା। ଡିଏମ୍ଇଟି ଅଫିସରେ ଖୋଲତାଡ଼। ଆରଡିସିଙ୍କ ସୂଚନା, କାଲିଠାରୁ 3 ନଭେମ୍ବର ମଧ୍ୟରେ ସତ୍ୟପାଠ ଜରିଆରେ ଯେ କେହି ଦେଇପାରିବେ ମତ। ଆଇନ ଥାଇ ମଧ୍ୟ ଅସହାୟ ସ୍ୱାସ୍ଥ୍ୟ ବିଭାଗ। ସିଲ୍ ପରେ ମଧ୍ୟ ଖୋଲିଛି ଅନେକ ହସ୍ପିଟାଲ। ସମକୁ ସିଲ୍ ପାଇଁ ଜୁଟେଇ ପାରୁନି ସାହସ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଦିଲ୍ଲୀ ଗସ୍ତର ଗୁମର ଖୋଲିଲେ ତାରାବାହିନୀପତି। କହିଲେ ପ୍ରସାଦକୁ ହଟାଇବା ପାଇଁ ରାହୁଲଙ୍କ ନିକଟରେ ଦାବି କରିଛନ୍ତି ବିଧାୟକ। ହରିପ୍ରସାଦଙ୍କ ଉପରେ ମଧ୍ୟ ଅସନ୍ତୋଷକୁ ନେଇ ଚର୍ଚ୍ଚା। ଜାପାନୀ ଜ୍ୱର ମୁକାବିଲା, ମାଲକାନଗିରି ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ସହିତ କେନ୍ଦ୍ରୀୟ ଟିମ୍ର ଆଲୋଚନା। ଟିକାକରଣ ନେଇ ପରେ ନିଷ୍ପତ୍ତି। ଏଣେ 68ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଏବଂ ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ବିଦା ହେଲେ ସାଇରସ୍ ମିସ୍ତ୍ରୀ। ମଧ୍ୟବର୍ତ୍ତୀକାଳୀନ ଚେୟାରମ୍ୟାନ ଭାବେ ଫେରିଲେ ରତନ ଟାଟା। ସମୟ ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।